ରାଜଧାନୀର ବିଚ୍ ରାସ୍ତାରେ ଯୁବ ସମାଜସେବୀଙ୍କୁ ମରଣାନ୍ତକ ଆକ୍ରମଣ। ରାଜଧାନୀରେ ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଆଠ ଜଣ ସମ୍ପୃକ୍ତ ଥିବାବେଳେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ସେମାନଙ୍କ ଆକ୍ରମଣରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ସହିତ ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସୂଚନା ଅନୁସାରେ, ସୋମବାର ରାତି ପ୍ରାୟ 10ଟା ବେଳେ ଶିବପ୍ରସାଦ ପଳାସପଲ୍ଲୀ ଛକରୁ ସ୍କୁଟି ଯୋଗେ ନବୀନ ନିବାସ ରାସ୍ତାରେ ଯାଉଥିବା ସମୟରେ ଦୁଇଟି ବାଇକ୍ ତାଙ୍କ ଆଗରେ ଛିଡ଼ା ହୋଇଥିଲା। ଶିବ ବାଧ୍ୟ ହୋଇ ସ୍କୁଟି ଅଟକାଇବାରୁ ହଠାତ୍ ଦୁର୍ବୃତ୍ତମାନେ ଖଣ୍ଡା ବାହାର କରି ତାଙ୍କୁ ହାଣି ପକାଇଥିଲେ। ଫଳରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଶିବପ୍ରସାଦ ତଳେ ପଡ଼ି ଛଟପଟ ହେବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାପରେ ଗୁରୁତର ଶିବଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା।
ତ 5 ତାରିଖ ଦିନ Airport PS case number 337 register ହେଇଥିଲା, ଯେଉଁ କେସ୍ରେ ଗୋଟେ କମ୍ପ୍ଲେନେଣ୍ଟ ଥିଲେ ଗୌରହରି ରଣସିଂ। ତାଙ୍କର କମ୍ପ୍ଲେଣ୍ଟ ଆଧାରରେ ଏଇ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଠି ସେ ଅଭିଯୋଗ କରିଥିଲେ ଯେ ଜନୈକ ବ୍ୟକ୍ତି ତାଙ୍କର କଜିନ୍ ଶିବପ୍ରସାଦ ଶ୍ରୀଚନ୍ଦନକୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଏଇ କେସ୍ ଏବଂ ଯେତେବେଳେ ଏଇ କେସ୍ ରିପୋର୍ଟ ହେଇଥିଲା, ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଯାଇ ତାଙ୍କୁ ରେସ୍କ୍ୟୁ ମଧ୍ୟ କରିଥିଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ସାଇମଲ୍ଟେନିୟସଲି ଆମେ ଏ କେସ୍ର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଥିଲୁ। ସେଇ ମୁହୂର୍ତ୍ତରେ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଆମ ସ୍ପେଶାଲ ସ୍କ୍ୱାଡର ମଧ୍ୟ ସହାୟତା ନିଆହେଇଥିଲା ଏ କେସ୍ରେ। କିନ୍ତୁ ACP zone 2 ଏବଂ IIC airport PS ମୁଖ୍ୟ ନେତୃତ୍ୱ ନେଇଥିଲେ। ଏଇ କେସ୍ଟା ଯେହେତୁ ଟିକେ ସେନ୍ସିଟିଭ୍ ନେଚରର ଥିଲା ଏବଂ ଗ୍ରିଭାସ୍ ଇଞ୍ଜୁରି ମଧ୍ୟ ସେ ବ୍ୟକ୍ତି ଜଣକୁ ହେଇଥିଲା, ଆମ ଅତି ଗମ୍ଭୀରତାର ସହିତ ଏଇ କେସ୍ଟାକୁ ଇନଭେଷ୍ଟିଗେସନ୍ ପାଇଁ ନିଆହେଇଥିଲା ଏବଂ ଆମେ ଏଇ 2 ଦିନ ଭିତରେ ଏଣ୍ଟାୟାର କେସ୍ଟାକୁ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ପ୍ରଥମରେ ଯେତେ ସବୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯେଉଁ ସବୁ ବ୍ୟକ୍ତି ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଆମେ ପ୍ରଥମେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ଗତ 2 ଦିନ ଭିତରେ ଆମେ ସମୁଦାୟ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ବାକି ଚାରି ଜଣ, କାରଣ ଏଇ କେସ୍ରେ ଟୋଟାଲ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଆଠ ଜଣଙ୍କର ସମ୍ପୃକ୍ତି ଅଛି। କିଛି ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ କିଛି ଲୋକ ତାକୁ ସାହାଯ୍ୟ କରିଥିଲେ ଏ କ୍ରାଇମ୍ ନିଭେଇବା ପାଇଁ ଏବଂ ଆଉ ପାଞ୍ଚ ଜଣ ପ୍ରତ୍ୟକ୍ଷ ଭାବରେ ସେଇ ତାକୁ ଆକ୍ରମଣ କରିଥିଲେ, ଏଇ ଶିବପ୍ରସାଦକୁ ଆକ୍ରମଣ କରିଥିଲେ। ତେଣୁ ଗୋଟେ ଡିଟେଲ ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ ପରେ ଆମେ 2 ଦିନରେ ସଫଳ ହେଇଛୁ ଚାରି ଜଣଙ୍କୁ ଗିରଫ କରିବା ପାଇଁ, ଯେଉଁମାନଙ୍କ ନାଁ ହେଲା ଦେବାଶିଷ ନାୟକ ଆଲିଆସ୍ ସାଲୁ, ସଞ୍ଜୟ ବାରିକ ଆଲିଆସ୍ ସଞ୍ଜୁ, ପ୍ରମୋଦ କୁମାର ମହାପାତ୍ର ଆଲିଆସ୍ ଗଣେଶ, ବିକି ନାୟକ। ସମସ୍ତଙ୍କର ଘର ଭୁବନେଶ୍ୱରର ଏବଂ ଏଇ କେସ୍ରେ ଆମେ ଦୁଇଟି ପଲସର ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା, ତାକୁ ସିଜ୍ କରାହେଇଛି। ଦୁଇଟି ଯେଉଁ ମାରଣାସ୍ତ୍ର ଯେଉଁଠି ଆମେ ତାକୁ ବି ସିଜର କରିଛୁ। ତାକୁ ଫରେନ୍ସିକ୍ ଏଭିଡେନ୍ସ, ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ SFSLକୁ ପଠାଯିବ ଏବଂ ଏଇ କ୍ରାଇମ୍ରେ ବ୍ୟବହୃତ ମୋବାଇଲ ଫୋନ୍ ମଧ୍ୟ ସିଜର ହେଇଛି। ମୁଁ ଏଇଟା ବି କହି ରଖିବାକୁ ଚାହେଁ ଯେ ଏମାନଙ୍କ ଭିତରୁ ଦୁଇ ଜଣଙ୍କର ବହୁତ ଆଗରୁ ମଧ୍ୟ ମାମଲା ଅଛି। ଦେବାଶିଷ ନାୟକ ଆଲିଆସ୍ ସଲ୍ଲୁର ଚାରିଟି ମାମଲା ଅଛି ତା ବିରୁଦ୍ଧରେ ଏବଂ ବିକି ନାୟକର 10ଟି କେସ୍ରେ ଇନଭଲଭମେଣ୍ଟ ଅଛି ଆଗରୁ। ତେଣୁ ଆଉ ଯେଉଁ ବାକି ଚାରିଜଣ ରହିଲେ, ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ।
ସାର୍, କ'ଣ ପାଇଁ ସେମାନେ ଆକ୍ରମଣ କଲେ, କାରଣ ଜଣାପଡ଼ୁଛି?
ତାଙ୍କର ପର୍ସନାଲ ଏନିମିଟି ହେଉଛି ମୁଖ୍ୟ କାରଣ। ଏଇ ଯେଉଁ କ୍ରାଇମ୍ ହେଇଛି, ତାର ମୁଖ୍ୟ ମୋଟିଭ ହେଉଛି ପର୍ସନାଲ ଏନିମିଟି। ଗତ କିଛି ଦିନ ତଳେ ଯେଉଁ ଜନୈକ ବ୍ୟକ୍ତି ଆଘାତ ହେଇଛନ୍ତି, ଯେଉଁ ମୁଖ୍ୟ କନ୍ସପିରେଟର ଅଛି ପ୍ରମୋଦ କୁମାର ମହାପାତ୍ର ଆଲିଆସ୍ ଗଣେଶ, ୟାକୁ ଆକ୍ରମଣ ହେଇଥିଲା। ତାକୁ କିଛି ଯୁବକ ମାରପିଟ କରିଥିଲେ ଏବଂ ସେଟା ଗୋଟେ ମାମଲା ଆମର ବାଲିଅନ୍ତା ଥାନା ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ଗଣେଶ ସେ ବାବଦରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରିପାରିନଥିଲା, ସେ କୌଣସି ଲୋକକୁ ଚିହ୍ନେଇ ପାରିନଥିଲା। ତ ସେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ହିଁ ଥିଲା। ଗଣେଶ ଭାବିଲା ଯେ ଏଇ ଯେଉଁ ବ୍ୟକ୍ତି ଯେ ଆଘାତ ହେଇଛି ଯାହାକୁ, ଶିବପ୍ରସାଦ ତାକୁ କନ୍ସପାୟାର କରି କାମ କରେଇଛି ବୋଲି ତାର ପ୍ରତିଶୋଧ ନେବା ପାଇଁ ସେ ଏଇ ତାର ସହଯୋଗୀମାନଙ୍କୁ ଲଗାଇ ଏ ଆକ୍ରମଣ କରିଥିଲା।
ତେବେ ଚାରିଜଣ ଦୁର୍ବୃତ୍ତଙ୍କୁ ଆଜି ଧରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।